ଏଗ୍ରିମେଣ୍ଟ ଆମର ଯେଉଁ ହେଇଛି, ସେ କପି ଦେବି ବୋଲି ଆଉ ସାଇଟ୍ ତାଙ୍କୁ ଦେଖିବି ବୋଲି ମୁଁ ଆଜି ଆସିଥିଲି। ମୁଁ ଜାଣିଲି
ଡୁବଡୁବି ନଦୀ ପୋଲ ନିର୍ମାଣ ପାଇଁ ନିଯୁକ୍ତ ନୂତନ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ପ୍ରଦାନ କଲେ ସଦର ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ୱର ସଦର ମହକୁମାରୁ କଷାଫଳ ପଞ୍ଚାୟତକୁ ସିଧାସଳଖ ଯୋଗାଯୋଗ ପାଇଁ ଡୁବଡୁବି ନଦୀ ଉପରେ ଦୀର୍ଘ ଦିନରୁ ନିର୍ମାଣାଧୀନ ପୋଲ କାର୍ଯ୍ୟ ଆପାତତଃ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି। ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଉଦାସୀନତା ପାଇଁ ଏହି ପୋଲ ନିର୍ମାଣରେ ଅହେତୁକ ବିଳମ୍ବ ହେଉଥିବା କାରଣରୁ ରାଜ୍ୟ ସରକାର ନିର୍ମାଣକାରୀ ସଂସ୍ଥାକୁ କଳା ତାଲିକାଭୁକ୍ତ କରିଥିଲେ। ମାତ୍ର ପୋଲ ନିର୍ମାଣ କେବେ ସମ୍ପୂର୍ଣ୍ଣ ହେବ, ତାହା ଏକ ପ୍ରଶ୍ନବାଚୀ ହୋଇଥିବା ବେଳେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଏହା ଉପରେ ପୂର୍ଣ୍ଣ ବିରାମ ଲଗାଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିଯୁକ୍ତ ହୋଇଥିବା ନୂଆ ଠିକାଦାର ସଂସ୍ଥାକୁ ସଦର ବିଧାୟକ ଶ୍ରୀ ଦତ୍ତ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ଏନେଇ ଡୁବଡୁବି ନଦୀର ସାହୁ ଘାଟଠାରେ ପହଞ୍ଚି ବିଧାୟକ ଶ୍ରୀ ଦତ୍ତ ଅସମ୍ପୂର୍ଣ୍ଣ ପୋଲର ସ୍ଥିତି ଅନୁଧ୍ୟାନ ସହ ଯୋଜନାବଦ୍ଧ ଭାବେ ଧାର୍ଯ୍ୟ ସମୟସୀମା ମଧ୍ୟରେ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ପୋଲର ନିର୍ମାଣ କାର୍ଯ୍ୟ ସାରିବାକୁ ଠିକାଦାର ସଂସ୍ଥା ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ସଦର ମହକୁମାରୁ କଷାଫଳ ପଞ୍ଚାୟତକୁ ଦୂରତ୍ୱ ପାଖାପାଖି 60 କିଲୋମିଟର। ଏହି ଦୂରତାକୁ ପାଖାପାଖି 30 କିଲୋମିଟର କମାଇବା ପାଇଁ ସାର୍ଥା ଓ କଷାଫଳ ପଞ୍ଚାୟତ ମଧ୍ୟରେ ଗମନାଗମନ ବ୍ୟବସ୍ଥାରେ ବାଧକ ସାଜିଥିବା ଡୁବଡୁବି ନଦୀ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ ଦାବିକୁ ଦୃଷ୍ଟିରେ ରଖି ପ୍ରାଥମିକ ଅବସ୍ଥାରେ 5 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। 7 ବର୍ଷ ତଳୁ ଆରମ୍ଭ ହୋଇଥିବା 100 ଫୁଟ ଲମ୍ବର ପୋଲ ନିର୍ମାଣ କାର୍ଯ୍ୟରେ ଦୁଇ ଦୁଇ ଜଣ ଠିକାଦାର ନିୟୋଜିତ ହୋଇଥିଲେ ବି ନଦୀର ଦୁଇ ପାଖରେ କେବଳ ଦୁଇଟି ପିଲର ନିର୍ମାଣ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହୋଇପାରିନଥିଲା। ଶ୍ରୀ ଦତ୍ତ ସଦର ବିଧାୟକ ଭାବେ ନିର୍ବାଚିତ ହେବା ପରେ ସାହୁ ଘାଟଠାରେ ନିର୍ମାଣାଧୀନ ନିର୍ମାଣସ୍ଥଳୀ ପରିଦର୍ଶନ ସହ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଯଥା ପୂର୍ବಂ ତଥା ପରମ ସ୍ଥିତିରେ ଅସମ୍ପୂର୍ଣ୍ଣ ପୋଲ ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରି ପକାଇଥିଲା। ଫଳରେ ପୋଲ ନିର୍ମାଣରେ ଉଦାସୀନତା ପ୍ରଦର୍ଶନ କରୁଥିବା ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ସଦର ବିଧାୟକ ଶ୍ରୀ ଦତ୍ତ ଶେଷରେ ବିଧାନସଭାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କ୍ରମରେ ପୋଲ ନିର୍ମାଣକାରୀ ଠିକା ସଂସ୍ଥାକୁ ବିଭିନ୍ନ ସମୟରେ କାରଣ ଦର୍ଶାଅ ନୋଟିସ୍ ଜାରି ସହ ଚୁକ୍ତିନାମାକୁ ଦୁଇଥର ରଦ୍ଦ କରାଯାଇଥିବା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ବିଧାନସଭାରେ ଦର୍ଶାଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ ସମ୍ପୃକ୍ତ ଠିକା ସଂସ୍ଥା ପୁନର୍ବାର ନିର୍ମାଣ ପାଇଁ ଅନୁମତି ପାଇଥିଲେ ବି ନିର୍ମାଣ କାର୍ଯ୍ୟକୁ ବିଳମ୍ବିତ କରିବା ଅଭିଯୋଗରେ ଠିକା ସଂସ୍ଥାର ଚୁକ୍ତିନାମାକୁ 2025 ମସିହା ନଭେମ୍ବର 13 ତାରିଖରେ ରଦ୍ଦ କରାଯାଇଥିଲା। ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସକ୍ରିୟ ହୋଇ ଡୁବଡୁବି ନଦୀ ପୋଲର ବଳକା କାର୍ଯ୍ୟକୁ ଅନ୍ୟ ଏକ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ସମ୍ପୂର୍ଣ୍ଣ କରିବା ନିମନ୍ତେ ଠିକାଦାର ସଂସ୍ଥା ଚୟନ କରିଛି। ସଦର ବିଧାୟକ ଶ୍ରୀ ଦତ୍ତଙ୍କ ତ୍ୱରିତ ଓ ସମୟାନୁପଯୋଗୀ ପଦକ୍ଷେପ ଯୋଗୁଁ ଆଗାମୀ ଦିନରେ ଏହି ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଆଶା ବାନ୍ଧିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍,